ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି 1 ନଭେମ୍ବର ଦିନେ ବିଜେପି ତରଫରୁ ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଡାକରା ଥିଲା ବରଗଡ଼ ତୋରାର ଗୋବିନ୍ଦ କୁମ୍ଭାରଙ୍କର ହାଜତ ମୃତ୍ୟୁ ଆଉ ବଲାଙ୍ଗୀରର ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କର ହତ୍ୟାର ନ୍ୟାୟ ଲାଗି। ସେହି ବନ୍ଦ ଅବସରରେ ବରପାଲି ବନ୍ଦ ଅଧାତିଆ ଥିଲା, କାରଣ ଯେ 31 ଅକ୍ଟୋବର ଦିନେ ବରପାଲି ଉଠା ଦୋକାନୀ ସଂଘର ସଭାପତି ବନ୍ଦ ଡାକରାକେ ସମର୍ଥନ ନାଇଁ କରି। ଅନ୍ୟ ଆଡ଼େ କେତେକ ଦୋକାନୀ ବି ବନ୍ଦକେ ସମର୍ଥନ ନାଇଁ ଦେଇ। ହଁ, ବିଜେପୁର ବିଜେପି ବରପାଲି ବିଜେପି କେ ସହଯୋଗ କରବାର ଲାଗି ଚାରମୁଡ଼ା ଆଗଲପୁର ଛକରେ ଧାରଣା ଦେଇଥିଲା। ଯାହା ବି ହଉ, ଆଗକେ ଦେଖୁନ୍ ବନ୍ଦର ଦୃଶ୍ୟ।
ମୋର୍ କହିବାର ମାନେ କେନ୍ସି ଦଲକେ ନାଇଁ ଛଡ଼ାଯାଏ। ଯିଏ ଅନ୍ୟାୟ କରିଛେ ତାହାକେ ନ୍ୟାୟ, ତାର ସାଙ୍ଗେ କେବେ ବି ନ୍ୟାୟ ନାଇଁ ହେଇପାରେ। ସେ ଲୋକ ଦୋଷୀ ହେ, ସେ ଦୋଷୀରେ ଆଇବା, ଲେକିନ ସମସ୍ତଙ୍କୁ ସମୟ ଦେବାର ଜରୁରୀ ହେ। ସେଥିର୍ଲାଗି ଆମେ ସବୁବେଲେ ଆଜି ବିଜେପି ବାଲେ ଆସିଲେ, ବିଜେପି ବାଲେ କହିଲେ ଦୁକାନ ବଜାର ବନ୍ଦ କରୁ। କାଁ ହେଲା ଯେ ଆମେ ଦୁକାନ ବଜାର ବନ୍ଦ କଲେ ଅଗର କୋର୍ଟରେ କିଛି ଅଲଗା ଫଇସଲା ହେବା ବେଲେ କଣ ଆମେ 6-6 ମାସ ଦୁକାନ ବଜାର ବନ୍ଦ କରମୁ? ଆମର।
ଏଇଟା କେତେ ସମୟ ତକ, ଆପଣ କେତେବେଳୁ ଆରମ୍ଭ କଲେ ନା କେତେବେଳେ ଶେଷ କରିବେ?
ଆଜ୍ଞା, ସକାଳ 6ରୁ ଆରମ୍ଭ ହେଲାଣି, 2 ବଜେ ତକ୍, ଦିନ 2 ବଜେ ତକ୍ ଏଟା ଶେଷ ହେବା।
ମାନେ 6 ଘଣ୍ଟିଆ ଏଟାକେ ଇଏ କରୁଛନ୍?
ଘଣ୍ଟିଆ ବନ୍ଦ।
8 ଘଣ୍ଟିଆ।
8 ଘଣ୍ଟିଆ ବନ୍ଦ।
ହଁ, ଆଚ୍ଛା, ଏ 8 ଘଣ୍ଟିଆ ଦାବି ଉପରେ ଆପଣ ଦାବି ପତ୍ର କାହାକେ ଦେବାର୍ ଲାଗି କି ଜଣାବାର୍ ଲାଗି କିଛି ଏନ୍ତା ନାଇଁନ?
ଦାବି ପତ୍ର ନାଇଁନ ଆଜ୍ଞା।
ଏଇଟା ମାନେ ଷ୍ଟେଟ୍ର।
ଆମେ ଜନସଚେତନା କରବାର୍କେ, ଆମେ ଜନସମାଜକେ ଜଣେଇ ଦେବାର୍କେ ଚାହୁଁଛୁ ସରକାର କେତେ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛି।
ହଉ, ଠିକ୍ ଅଛି।
ଗୋବିନ୍ଦ କୁମାର, ମମତା ମେହେର ସିବିଆଇ ତଦନ୍ତ ଆମର ଦାବି, ଆମର ଦାବି, ଆମର ଦାବି। ହତ୍ୟାକାରୀ ଷଡ଼ଯନ୍ତ୍ରକାରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ, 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 ମୁର୍ଦାବାଦ।
ଆପଣ ଯେନ୍ କାର୍ଯ୍ୟକ୍ରମ ଏଇଟା କରୁଛନ୍, ଏଇଟା ମାନେ ଏତେ ଡେରି କେନ୍ତା କଲେ?
ନାଇଁ, ଏଇଟା କାଣା ହଉଛି କି ନାଇଁ, ପ୍ରକୃତରେ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ କରାଯାଉଛେ। ଆମର ଯେନ୍ ବନ୍ଦ ପାଳନଟା ଡିଷ୍ଟ୍ରିକ୍ଟ ୱାଇଜ୍ କରାଯାଉଛେ, ସେଥିର୍ଲାଗି ବୋଲିକିରି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଡିଷ୍ଟ୍ରିକ୍ଟଟା ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବନ୍ଦ ଡାକରା ଦିଆଯାଇଥିଲା।
ଆଚ୍ଛା, ଆମର ଗୋବିନ୍ଦ କୁମ୍ଭାରଟା ଆଉ ମମିତା ମେହେର ଦୁଇ ଲୋକର ଲାଗି ଆପଣ ଦାବି ଉଠେଇଛନ୍ ଯେ ଏଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ବୋଲି।
ଦେଖୁନ୍, ଗୋଟେ ପୋଲିସ ହାଜତରେ ଜଣଙ୍କର ମୃତ୍ୟୁ ହେଇଯାଇଛେ। ଆରୁ ଯେହେତୁ ପୋଲିସ ହାଜତରେ ତାର ମୃତ୍ୟୁ ହେଇଯାଇଛେ, ପୋଲିସ ବାଲେ ତ ତାର ଠିକ୍ ହିସାବରେ ନ୍ୟାୟ ଦେଇ ନାଇଁ ପାରନ୍। ସେଥିର୍ଲାଗି ବେଲେ ଆମେ ସିବିଆଇ ତଦନ୍ତ ଆମେ ଡିମାଣ୍ଡ କରୁଛୁ ଯେ ଯେନ୍ ହାଜତରେ ଯେନ୍ ମୃତ୍ୟୁ ହେଇଛେ ଗୋବିନ୍ଦ କୁମାରର, ତାଙ୍କର ତାମାନେ ସିବିଆଇ ତଦନ୍ତ କରାଯାଉ। ତାର ସାଙ୍ଗେ ସାଙ୍ଗେ ମମିତା ମେହେର ଯେନ୍ ଜଘନ୍ୟ ହତ୍ୟା କରାଯାଇଛେ, ମମିତା ମେହେର ଯେନ୍ ହତ୍ୟାକାଣ୍ଡ ହେଇଛେ, ସେଥିରେ ଅନେକ ରାଜନୀତିକ ଲୋକ ବି ସମ୍ପୃକ୍ତ ଅଛନ୍। ସେଥିର୍ଲାଗି ବୋଲିକିରି ଆମେ ଚାହୁଁଛୁ ଏଟା ନିରପେକ୍ଷ ଭାବରେ ସିବିଆଇ ତଦନ୍ତ।
ଆଚ୍ଛା, ଏଇ ଯେନ୍ ଆନ୍ଦୋଳନ କଲେ, ଏ ଆନ୍ଦୋଳନ କଲେ କିଛି ତାର ମାନେ ପ୍ରଭାବ ପଡ଼ବା ବୋଲି ଆପଣ ବିଶ୍ୱାସ ରଖୁଛନ୍?
ଦେଖୁନ୍ ଆଜ୍ଞା, ସରକାର ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛେ। ବର୍ତ୍ତମାନ ତାମାନେ ନ୍ୟାୟ ଏବଂ ଆଇନ ଶୃଙ୍ଖଳା ତାମାନେ ବିପର୍ଯ୍ୟସ୍ତ ଭୁଷୁଡ଼ି ଯାଇଛେ। ଆମର କର୍ତ୍ତବ୍ୟ ବିରୋଧୀ ଦଳ ହିସାବରେ ତାকে ଚେତେଇ ଦେବାରଟା। ଆମେ ଆନ୍ଦୋଳନ ମାଧ୍ୟମରେ, ସମ୍ବିଧାନ ଆମକୁ ହକ୍ ଦେଇଛେ ଯେ ଆମେ ଆନ୍ଦୋଳନ ମାଧ୍ୟମରେ ଆମ ସରକାରକେ ଆମର ଯେନ୍ ଦାବି ଅଛି ତାକେ ଆମେ ଜଣାମୁ ଏବଂ ଲୋକମାନଙ୍କର କେନ୍ତା କରି ସୁବିଧା ହେବ ସେଥିଲାଗି ବୋଲିକିରି ଆମେ ପ୍ରୟାସ କରୁ। ଏଇଟା ହେଉଛି ଆମର ମୁଖ୍ୟ ଅଭିଯୋଗ।
ଆଚ୍ଛା, ଆନ୍ଦୋଳନର ବରପାଲିରେ ଦୁଇ ତିନିଟା ଜାଗାରେ ହେଇଛେ ବୋଲିକିରି ଆମେ ଶୁଣବାର୍କେ ପାଇଲୁ।
ଦେଖୁନ୍, କାଣା ହେଇଛେ, ଏଇଟା ଆମର ପାର୍ଟି ନିର୍ଦ୍ଦେଶ ଦେଇଛେ, ପ୍ରତି ମଣ୍ଡଳରେ ମଣ୍ଡଳ ସଭାପତି ନେତୃତ୍ୱରେ ସେ ମଣ୍ଡଳରେ ଆନ୍ଦୋଳନ କରବାର ଲାଗି ପାର୍ଟି ନିଷ୍ପତ୍ତି ନେଇଛେ। ଆର୍ ପାର୍ଟି ନିଷ୍ପତ୍ତି ଅନୁସାରେ ଆମର ଯେହେତୁ ତିନିଟା ମଣ୍ଡଳ ହେ, ଦୁଇଟା ଗ୍ରାମୀଣ ମଣ୍ଡଳ, ଗୋଟେ ଆଗଲପୁର, ଗୋଟେ ହେଲା ଆମର କୁମ୍ଭାରୀ ଆଉ